ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଶ୍ରୀମଦ୍ ଭଗବତ ଗୀତା ଅକ୍ଷର ବ୍ରହ୍ମଯୋଗ। କବିଂ ପୁରାଣ ମନୁଶାସିତାରମ୍ ଅରଣ୍ୟା ସମନୁସ୍ମରଦ୍ୟଂ। ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପମ୍ ଆଦିତ୍ୟ ବର୍ଣ୍ଣ ତମସ ପରସ୍ତାତ୍। ବ୍ୟକ୍ତି ନିର୍ମମତେ ପରମପୁରୁଷ ଭଗବାନଙ୍କ ଉପରେ ଧ୍ୟାନ କରିବା ଉଚିତ। ସେ ପରମପୁରୁଷ ଭଗବାନ ସବୁ ଜାଣନ୍ତି। ସେ ପୁରାଣ ପୁରୁଷ, ଅତ୍ୟନ୍ତ ପୁରାତନ ପୁରୁଷ ଅଟନ୍ତି। ସେ ସମସ୍ତଙ୍କର ନିୟନ୍ତ୍ରଣକାରୀ ଅଟନ୍ତି। ସେ ଅଣୁଠାରୁ ବି ଆହୁରି କ୍ଷୁଦ୍ରତର। ସେ ସମସ୍ତଙ୍କର ପୋଷଣକର୍ତ୍ତା। ସେ ସମସ୍ତ ପ୍ରକାର ଭୌତିକ ଧାରଣାର ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ଅଚିନ୍ତ୍ୟ ଏବଂ ସେ ସର୍ବଦା ଏକ ପୁରୁଷ ଅଟନ୍ତି। ସେ ସୂର୍ଯ୍ୟ ସଦୃଶ ତେଜୀୟାନ ଅଟନ୍ତି ଏବଂ ସେ ଦିବ୍ୟ ପୁରୁଷ ହୋଇଥିବା ହେତୁ ଇତିବୃତ୍ତ ପ୍ରକୃତିର ବହୁ ଉର୍ଦ୍ଧ୍ୱରେ ଅଟନ୍ତି। ଭାବାର୍ଥ: କିପରି ଭଗବାନଙ୍କ ଉପରେ ଚିନ୍ତା କରାଯିବ, ତାହା ହିଁ ଏହି ଶ୍ଲୋକରେ ବର୍ଣ୍ଣିତ ହୋଇଅଛି। ଅତି ବିଶେଷ କଥା ଏହା ଯେ ନିର୍ବିଶେଷ ବା ଶୂନ୍ୟ ନୁହନ୍ତି। କେହି କୌଣସି ନିର୍ବିଶେଷ ବା ଶୂନ୍ୟ ଉପରେ ଧ୍ୟାନ କରିପାରିବ ନାହିଁ, ତାହା ଅତ୍ୟନ୍ତ କଠିନ। ଶ୍ରୀକୃଷ୍ଣଙ୍କ ଉପରେ ଚିନ୍ତା କରିବା ଅତି ସହଜ ଏବଂ ତାହା ହିଁ ଏଠାରେ କୁହାଯାଇଅଛି। ପ୍ରଥମତଃ ସେ ଜଣେ ପୁରୁଷ, ଦିବ୍ୟ ପୁରୁଷ, ରାମ ଓ କୃଷ୍ଣ ଏବଂ କେହି ରାମ କିମ୍ବା କୃଷ୍ଣଙ୍କୁ ଚିନ୍ତା କରିପାରନ୍ତି। ତାଙ୍କ ଅସ୍ତିତ୍ୱ କିପରି ତାହା ଭଗବତ ଗୀତାର ଏହି ଶ୍ଲୋକରେ ବର୍ଣ୍ଣିତ ହୋଇଛି। ସେ ଏଠାରେ କବି ରୂପେ ବର୍ଣ୍ଣିତ ହୋଇଛନ୍ତି, ଅର୍ଥାତ୍ ସେ ଭୂତ, ଭବିଷ୍ୟତ, ବର୍ତ୍ତମାନ କଥା ଜାଣନ୍ତି ଏବଂ ସେଇଥିପାଇଁ ସେ ସବୁକିଛି ଜାଣନ୍ତି। ସେ ପୁରାଣ ପୁରୁଷ, ଅତ୍ୟନ୍ତ ପୁରାତନ ପୁରୁଷ ଅଟନ୍ତି, କାରଣ ସେ ସମସ୍ତଙ୍କର ମୂଳ, ସବୁକିଛି ତାଙ୍କଠାରୁ ଜାତ। ସେ ମଧ୍ୟ ସମସ୍ତ ବ୍ରହ୍ମାଣ୍ଡର ପରମ ନିୟନ୍ତ୍ରଣକାରୀ ଅଟନ୍ତି। ସେ ପୋଷଣକର୍ତ୍ତା, ମାନବ ସମାଜର ଉପଦେଷ୍ଟା ଅଟନ୍ତି। ସେ ଅଣୁଠାରୁ ବି ଆହୁରି କ୍ଷୁଦ୍ରତର। ଏକ ସୂକ୍ଷ୍ମଜୀବ ବା ଜୀବାତ୍ମା କୋଷାଗ୍ରତ 10,000 ଭାଗରୁ ଏକ ଭାଗ ଅଟେ। କିନ୍ତୁ ଭଗବାନ ଏପରି ଅଚିନ୍ତ୍ୟ ରୂପେ କ୍ଷୁଦ୍ରତର ଯେ ସେ ଏହି କ୍ଷୁଦ୍ରତମ ଅଂଶର ହୃଦୟରେ ବି ପ୍ରବେଶ କରନ୍ତି। ତେଣୁ ସେ ଅଣୁଠାରୁ ଆହୁରି କ୍ଷୁଦ୍ରତର ବୋଲି କୁହାଯାଉଛି। ପରମପୁରୁଷ ଭଗବାନଙ୍କ ହିସାବରେ ସେ ଅଣୁ ମଧ୍ୟରେ ପ୍ରବେଶ କରିପାରନ୍ତି। ଅତି କ୍ଷୁଦ୍ରତମ ପଦାର୍ଥ ହୃଦୟରେ ମଧ୍ୟ ପ୍ରବେଶ କରିପାରନ୍ତି ଏବଂ ପରମାତ୍ମା ରୂପରେ ତାହାକୁ ନିୟନ୍ତ୍ରଣ କରନ୍ତି। ଯଦିଓ ସେ ଏତେ କ୍ଷୁଦ୍ର ହୋଇପାରନ୍ତି, ତଥାପି ସେ ସର୍ବବ୍ୟାପକ ଅଟନ୍ତି ଏବଂ ସମସ୍ତଙ୍କ ପାଳନକର୍ତ୍ତା ଅଟନ୍ତି। ତାଙ୍କରି ଯୋଗୁଁ ହିଁ ଏ ସମସ୍ତ ଗ୍ରହ, ଉପଗ୍ରହ ଆଦି ଗତି କରୁଛନ୍ତି। ଆମ୍ଭେମାନେ ଅଧିକାଂଶ ସମୟରେ ଆଶ୍ଚର୍ଯ୍ୟାନ୍ୱିତ ହେଉ, ଏହି ଗ୍ରହ ଉପଗ୍ରହଗଣ କିପରି ଆକାଶରେ ଗତି କରୁଛନ୍ତି। ଏହା ଏଠାରେ କୁହାଯାଉଛି ଯେ ଭଗବାନ ତାଙ୍କର ଅଚିନ୍ତ୍ୟ ଶକ୍ତି ବଳରେ ଏ ସମସ୍ତ ବୃହତ ଗ୍ରହ, ଉପଗ୍ରହମାନଙ୍କୁ ଏବଂ ସୌରଜଗତକୁ ନିୟନ୍ତ୍ରଣ କରୁଛନ୍ତି। ଏ ସମ୍ପର୍କରେ ଅଚିନ୍ତ୍ୟ ଶବ୍ଦର ପ୍ରୟୋଗ ଅତ୍ୟନ୍ତ ଯୁକ୍ତିଯୁକ୍ତ। ଭଗବାନଙ୍କର ଶକ୍ତି ଆମର ଧାରଣାର ବହିର୍ଭୂତ, ଆମର ଚିନ୍ତା ଶକ୍ତିର ଉର୍ଦ୍ଧ୍ୱରେ ଏବଂ ସେଇଥିପାଇଁ ତାହାଙ୍କୁ ଅଚିନ୍ତ୍ୟ ବୋଲି କୁହାଯାଉଅଛି। ଏକଥା ଉପରେ କିଏ ଯୁକ୍ତି କରିପାରେ? ସିଏ ଏ ଭୌତିକ ଜଗତ ବିଷୟରେ ସର୍ବତ୍ର ପରିବ୍ୟାପ୍ତ ହେଉଛନ୍ତି ଏବଂ ଏହାର ଉର୍ଦ୍ଧ୍ୱରେ ଅବସ୍ଥାନ କରୁଛନ୍ତି। ଆମେ ତ ଏ ଭୌତିକ ଜଗତ ବିଷୟରେ କିଛି ଧାରଣା କରିପାରିବା ନାହିଁ। ଯେଉଁ ଭୌତିକ ଜଗତ ଆଧ୍ୟାତ୍ମିକ ଜଗତ ତୁଳନାରେ ଅତି ହୀନ ବା କ୍ଷୁଦ୍ର ଅଟେ, ତେବେ ତା'ର ଉର୍ଦ୍ଧ୍ୱରେ ଥିବା ଭଗବାନଙ୍କ ସମ୍ବନ୍ଧରେ ଆମେ କିପରି ଧାରଣା କରିପାରିବା? ଅଚିନ୍ତ୍ୟର ତାତ୍ପର୍ଯ୍ୟ ହେଉଛି ଯାହା ଏହି ଭୌତିକ ଜଗତର ଉର୍ଦ୍ଧ୍ୱରେ ଅବସ୍ଥିତ, ଯାହାକୁ ଆମର ଯୁକ୍ତିତର୍କ ଏବଂ ଦାର୍ଶନିକ ଚିନ୍ତାଧାରା ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ବୁଦ୍ଧିମାନ ଲୋକେ ଅଯଥା ଯୁକ୍ତିତର୍କ, ଦାର୍ଶନିକ ଚିନ୍ତାଧାରାକୁ ତ୍ୟାଗ କରି ବେଦ, ଗୀତା, ଶ୍ରୀମଦ୍ ଭାଗବତମ୍ ପ୍ରଭୃତି ଶାସ୍ତ୍ର ବା ଗ୍ରନ୍ଥମାନଙ୍କରେ ଯାହା ଦିଆଯାଇଅଛି, ତାହା ସ୍ୱୀକାର କରିବା ଉଚିତ ଏବଂ ସେ ଗ୍ରନ୍ଥମାନଙ୍କରେ ଦିଆଯାଇଥିବା ଧର୍ମନୀତିକୁ ଅନୁସରଣ କରିବା ଉଚିତ। ତାହାହେଲେ ଭଗବାନଙ୍କୁ ସହଜରେ ବୁଝିହେବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।